ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 2024 ମସିହା ଶନିଦେବଙ୍କ ବକ୍ରି ଚଳନକୁ ନେଇ କ'ଣ ରହିବ 12ଟି ରାଶି ଉପରେ ପ୍ରଭାବ। ଆମେ ମେଷ ରାଶି ଆଗରୁ କରିସାରିଛୁ। ଆପଣମାନେ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆମ ପ୍ଲେଲିଷ୍ଟକୁ ଦେବେ, ଲେଖା ହେଇଥିବ 2024 ମସିହା ଶନି ଚଳନ। ତାପରେ କ୍ଲିକ୍ କରି ମେଷ ରାଶି ବ୍ୟକ୍ତି ମେଷ ରାଶିଙ୍କ ଭବିଷ୍ୟତ ଜାଣିପାରିବେ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିକେ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଶନିଦେବଙ୍କ ଚଳନ କ'ଣ ରହିବ ବୃଷ ରାଶି ବ୍ୟକ୍ତି ବିଶେଷଙ୍କ ଉପରେ। ଦର୍ଶକ ବନ୍ଧୁ, ଯଦିଓ ଶନି 2024 ମସିହାରେ ରାଶି ପରିବର୍ତ୍ତନ କରିବେ ନାହିଁ, ଆମେ ପୂର୍ବ ଭିଡ଼ିଓରେ ମଧ୍ୟ କହିଛୁ, ଏବେ ବି କହୁଛୁ, ରାଶି ଚିହ୍ନ ପରିବର୍ତ୍ତନ କରିବେ ନାହିଁ, ଏହା ଗତି ପରିବର୍ତ୍ତନ କରିବେ ଏବଂ ସମସ୍ତ ରାଶି ଚିହ୍ନ ଲୋକଙ୍କୁ ପ୍ରଭାବିତ କରିବେ। 2024 ମସିହାରେ ଶନି କୁମ୍ଭରେ ରହିବେ ଏବଂ ଚଳିତ ବର୍ଷ ଶନିଙ୍କର ପରବର୍ତ୍ତୀ ଗମନାଗମନ ନାହିଁ। କିନ୍ତୁ ଚଳିତ ବର୍ଷ ଶନି ପ୍ରତ୍ୟକ୍ଷ ଏବଂ ପ୍ରତ୍ୟାବର୍ତ୍ତନ ଗତିବିଧି ଉପରେ ଆଧାର କରି ଫଳାଫଳ ଦେବାକୁ ଆମେ ଚେଷ୍ଟା କରିବା। 2024 ମସିହାରେ କୁମ୍ଭରେ ଜାଳେଣୀଗତ ଏବଂ ବୃଦ୍ଧି ଘଟିବ ଏବଂ ଏହି ସମୟ ମଧ୍ୟରେ ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଫଳାଫଳ ଆସିବ। ଦୟାକରି ଧ୍ୟାନ ଦିଅନ୍ତୁ, ଆପଣଙ୍କୁ ଆମେ କହୁଛୁ, ଏହି ଭବିଷ୍ୟବାଣୀ ଗୁଡ଼ିକ ଆପଣଙ୍କ ଚନ୍ଦ୍ର ଚିହ୍ନ ଉପରେ ଆଧାରିତ, କିନ୍ତୁ ଆପଣଙ୍କ ଜନ୍ମ ରାଶିରେ ଶନିଙ୍କ ସଠିକ୍ ସ୍ଥିତି ଆପଣଙ୍କୁ ଅଧିକ ସଠିକ୍ ଭବିଷ୍ୟବାଣୀ ନିର୍ଣ୍ଣୟ କରିବାରେ ସାହାଯ୍ୟ କରିବ। ଦର୍ଶକ ବନ୍ଧୁ, ପ୍ରତିବଦ୍ଧତା ପାଇଁ ଶନି ଏକ ଗ୍ରହ। ସିଏ ଜଣେ ଶିକ୍ଷକ, ଟାସ୍କ ମାଷ୍ଟର ଏବଂ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଶୃଙ୍ଖଳିତ ରହିବାକୁ ଦିଅନ୍ତି। ଏହି ଗୁଣଗୁଡ଼ିକ ସହିତ ଦେଶବାସୀଙ୍କ ଜୀବନରେ ସେମାନଙ୍କର ସାଧାରଣ ଲକ୍ଷ୍ୟ ହାସଲ କରନ୍ତି। ଦର୍ଶକ ବନ୍ଧୁ, ଶନି ଚଳନ 2024 କହିଛି ଯେ ଜଣେ ବ୍ୟକ୍ତିଙ୍କୁ ଜୀବନରେ ଅଧିକ ସମାନୁବର୍ତ୍ତୀ କରିଥାଏ ଏବଂ ନ୍ୟାୟ ପାଇଁ ଲାଗିଥାଏ। ଶନି ଆମକୁ ଶିକ୍ଷା ଦିଅନ୍ତି ଏବଂ ଶକ୍ତି ମଧ୍ୟ ଯୋଗାନ୍ତି ଏବଂ ଆମକୁ ସମାନ ଶକ୍ତିକୁ ସଠିକ୍ ଦିଗରେ ବ୍ୟବହାର କରିବାରେ ସାହାଯ୍ୟ ମଧ୍ୟ କରନ୍ତି। ଯଦି ଆମେ ଏହି ଶକ୍ତିର ଭଲ ବ୍ୟବହାର କରୁ, ତେବେ ଭଲ ଫଳାଫଳ ଆମକୁ ମିଳିବାର ବହୁତ ସମ୍ଭାବନା ଅଛି। ଯଦି ଅନ୍ୟ ପକ୍ଷରେ ଆମେ ଯଦି ଦେଖିବା, ଯଦି ସମାନ ଶକ୍ତିକୁ ଭୁଲ ଦିଗରେ ବ୍ୟବହାର କରାଯାଏ, ତେବେ ଖରାପ ଫଳ ମିଳିପାରିବ। ଶନି ଜଣେ ବ୍ୟକ୍ତିଙ୍କୁ ଲକ୍ଷ୍ୟ ପ୍ରତି ଅଧିକ ଦୃଢ଼ କରିଥାଏ ଏବଂ ନ୍ୟାୟକୁ ସମ୍ମାନ କରେ। ଆସନ୍ତୁ ଜାଣିବା କୁମ୍ଭ 2024ରେ ଶନି ଗମନାଗମନ ଜୀବନରେ ବିଭିନ୍ନ କ୍ଷେତ୍ର, ଯେପରିକି ଆପଣଙ୍କ ବ୍ୟବସାୟ, ଚାକିରି, ବିବାହ, ପ୍ରେମ, ପିଲା, ଶିକ୍ଷା, ସ୍ୱାସ୍ଥ୍ୟ ଇତ୍ୟାଦି ଉପରେ ପ୍ରଭାବ ପକାଇବ ଏବଂ ଆମେ କେଉଁ ପ୍ରକାର ଭଲ ଫଳାଫଳ ପାଇପାରିବା। ଏବେ ଆମେ ବୃଷ ରାଶିର ସ୍ଥିତି ଆପଣଙ୍କୁ କହିବା। ବୃଷ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଶନି ଚଳନ 2024 ପୂର୍ବାନୁମାନ ଅନୁଯାୟୀ ବୃଷ ରାଶିରେ ନବମ ଏବଂ ଦଶମ ଘରର ମାଲିକ ଗ୍ରହ ଶନି କୁମ୍ଭରେ ରହିବେ ଏବଂ ଦଶମ ଘର କର୍ମିକ ହାଉସ୍ ଦଖଲ କରିବେ। ତୁମର ଭାଗ୍ୟ ଏବଂ କର୍ମ ଘରକୁ ପ୍ରଭୁ ହୋଇ ଶନି ଚଳନ 2024 ଆପଣଙ୍କ ପାଇଁ ସୁଯୋଗର ଏକ ଶକ୍ତିଶାଳୀ ଉପକାରୀ ଏବଂ ଦଶମ ଘରେ ଏହି ଗମନାଗମନ ଆପଣଙ୍କୁ ଅପ୍ରତ୍ୟାଶିତ ବିଜୟ ଆଣିବ। ଦର୍ଶକ ବନ୍ଧୁ, ମନେ ରଖନ୍ତୁ, ଏହି କାରଣରୁ ଆପଣ ଆପଣଙ୍କ ବୃତ୍ତି ଉପରେ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ରଖିପାରନ୍ତି ଏବଂ ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ଆପଣଙ୍କର ବ୍ୟବସାୟ ଉପରେ ମଧ୍ୟ ଭଲ ନିୟନ୍ତ୍ରଣ ଦଖଲ କରିବାକୁ ସମର୍ଥ ହୋଇପାରନ୍ତି। ତୁମର କ୍ୟାରିୟର କିମ୍ବା ବ୍ୟବସାୟକୁ ନେଇ ତୁମେ ବିଦେଶ ଯିବାକୁ ଅଧିକ ସୁଯୋଗ ପାଇବ ଏବଂ ତୁମେ ସମାନ ବିଷୟରେ ଅଧିକ ସଚେତନତା ହେବ। ଦର୍ଶକ ବନ୍ଧୁ, ଶନି ଚଳନ 2024 ମସିହା ପୂର୍ବାନୁମାନ କରିଛି ଯେ ଆପଣଙ୍କର ଅଧିକ ଟଙ୍କା ଜମା କରିପାରିବେ ଏବଂ ସମାନ ସଞ୍ଚୟ ମଧ୍ୟ କରିପାରିବେ। ତୁମର ଚାକିରି ପ୍ରତି ତୁମର ଅତିରିକ୍ତ ଏବଂ ଆନ୍ତରିକତା ପ୍ରତିବଦ୍ଧତା ହେତୁ ତୁମେ ଅଧିକ ଧ୍ୟାନ ଦେଖାଇବ।
ଏବଂ ତୁମର ମୂଲ୍ୟବାନ ସମୟକୁ ତୁମେ ପରିବାର ସହିତ ଉତ୍ସର୍ଗ କରିବା ସ୍ଥିତିରେ ନଥାଇପାରେ। ଦର୍ଶକ ବନ୍ଧୁ, ସେଇଭଳି ପ୍ରତ୍ୟାବର୍ତ୍ତନ ସମୟରେ କ'ଣ ନା ଜୁନ୍ 29 2024ରୁ ନଭେମ୍ବର 15 2024 ପର୍ଯ୍ୟନ୍ତ ଏଇ ଯେଉଁ ଶନି ଚଳନ ବକ୍ର ଚଳନ ହେବ, ଶନିଙ୍କର ପ୍ରତ୍ୟାବର୍ତ୍ତନ ଆନ୍ଦୋଳନ କ୍ୟାରିୟରରେ ଆପଣଙ୍କୁ ବହୁତ ସୁବିଧା, ବହୁତ ସୁବିଧା ଦୃଷ୍ଟିରୁ ଆପଣଙ୍କ ପାଇଁ ଏକ ଅନୁକୂଳ ସମୟ ହେବ। ଦର୍ଶକ ବନ୍ଧୁ, ସେଇଭଳି ତୃପ୍ତି ସହିତ ଭଲ ଟଙ୍କା ହାସଲ କରିପାରିବେ। ଆପଣଙ୍କ ଉପରୋକ୍ତ ଅବିଧା ମଧ୍ୟରେ ପୂର୍ଣ୍ଣ ସନ୍ତୁଷ୍ଟତା ହାସଲ କରିବାକୁ ସମର୍ଥ ହୋଇପାରନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ ବା ବୃଷ ରାଶିର ସ୍ଥିତି କ'ଣ ରହିବ ଆପଣମାନେ ଜାଣିଲେ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ପାଇଁ ଯଦି ବୃଷ ରାଶି ଲୋକଙ୍କ ପାଇଁ କିଛି କିଛି ଖରାପ ହେଉଛି, ଆପଣ ଜାଣୁଛନ୍ତି ନାହିଁ ଆମର କିଛି ଖରାପ ହେଉଛି, ଆମେ ପ୍ରତିକାର କ'ଣ କରିବା? ହଁ ଦର୍ଶକ ବନ୍ଧୁ, ଆପଣ ପ୍ରତିକାର କରିନିଅନ୍ତୁ। ଯଦି କିଛି ଆପଣଙ୍କର ଆପଣ ଦେଖୁଛନ୍ତି ଖରାପ ହେଉଛନ୍ତି, ଆଗେ ପ୍ରତିକାର କରନ୍ତୁ, ତାପରେ ଜଣେ ବିଜ୍ଞ ଜ୍ୟୋତିଷକୁ ଆପଣଙ୍କ ଜନ୍ମ ଜାତକ ନେଇ ଦେଖାନ୍ତୁ। ଆମେ କହିଛୁ, ଜନ୍ମ ଜାତକରେ ଯଦି ଶନି ଏବେ ଠିକ୍ ଥିବେ, ଆପଣଙ୍କୁ ଏ ଶନି ଚଳନ ବୃଷ ରାଶି ପାଇଁ ଭଲ ରହିବ। କ'ଣ ପ୍ରତିକାର କରିବେ ନା ଏହାର ସମାଧାନ ଭାବରେ ପ୍ରତ୍ୟେକ ଶନିବାର ଅଭାବୀ ଲୋକଙ୍କୁ କିଛି ପୋଷାକ ଦାନ କରିଦିଅନ୍ତୁ। ଦେଖିବେ, 2024 ମସିହା ଶନି ଚଳନ ଆପଣଙ୍କ ପାଇଁ ବହୁତ ଭଲ ଫଳାଫଳ ଆଣି ଆସିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ପାଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।